ରାଉରକେଲାର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉପହାର ତରଫରୁ ଏକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉପହାର ତରଫରୁ ଛେଣ୍ଡସ୍ଥିତ ଧାମରାବସ୍ତିଠାରେ ଅନୁଷ୍ଠାନର ସଭାପତି ସୂର୍ଯ୍ୟକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଏକ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଧୀରେନ ସେନାପତି ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଲୋକସମ୍ପର୍କ ଅଧିକାରୀ ରାଜଲକ୍ଷ୍ମୀ ପ୍ରଧାନ, ଆଇନ ପରାମର୍ଶଦାତା ରେଖା ଗୁପ୍ତା, କାର୍ଯ୍ୟକାରୀ ସଭାପତି ଚିନ୍ମୟ ଭୂଷଣ ପତି, ସମ୍ପାଦକ ଚିତ୍ତରଞ୍ଜନ ସେଠୀ, ଯୁବଜାନୀ ବେଜ, ପୁଷ୍ପଲତା ବାରିକ, ପ୍ରଫୁଲ୍ଲ ଭାଇ, ରୋଜି ରାଉତ, ସନ୍ତୋଷ ତାରେଇ, ମଞ୍ଜୁ ମାହାତୋ ଉପସ୍ଥିତ ଥିଲେ। ଓଡ଼ିଶା ରାଉରକେଲାରୁ ସତ୍ୟଦିଶା ନିଉଜ୍ ଆଲର୍ଟ।
ସକାଳେ ଧାମରା ବସ୍ତି ଛେଣ୍ଡ କଲୋନୀରେ ଉପହାର ସୋସିଆଲ ଅର୍ଗାନାଇଜେସନ ତରଫରୁ କମ୍ବଳ ବଣ୍ଟନ କରାଗଲା। ଏଠି ତାଙ୍କର ସମସ୍ତ ଅଫିସ ବେୟରର, ତାଙ୍କର ସଭାପତି ସୂର୍ଯ୍ୟକାନ୍ତ ସାହୁ ଆଉ ଆଡ଼ଭୋକେଟ୍ ରେଖା ଗୁପ୍ତା ଆଉ ଅନ୍ୟାନ୍ୟ ସମସ୍ତ ସଭାପତି ଏବଂ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସାମାଜିକ ସଂଗଠନର ବିଭିନ୍ନ ସାମାଜିକ ସଂଗଠନ ଏବଂ ଧାମରା ବସ୍ତି ଲୋକମାନେ ଉପସ୍ଥିତ ଥିଲେ। ପାଖାପାଖି 25 ଜଣ ଗରିବ ଲୋକଙ୍କୁ ଆଜି କମ୍ବଳ ବଣ୍ଟା ହେଲା। ଆଉ ଏଇ ଯେଉଁ ସଂଗଠନ ଅଛି ଉପହାର, ସଦା ସର୍ବଦା ଲୋକଙ୍କ ସେବାରେ ଲାଗିଛି। ଯେଉଁଠି ବ୍ଲଡ଼ ଡୋନେସନ୍ କୁହନ୍ତୁ, ହେଲ୍ଥ ଆଫେୟାର କଥା କୁହନ୍ତୁ ବା ଅନ୍ୟାନ୍ୟ ବିଷୟ ନେଇକରି ଯାହା ବି ଅଛି, ତାକୁ ସେମାନେ ସେବା ଯୋଗାଉଛନ୍ତି ଗରିବ ଲୋକମାନଙ୍କୁ। ଏ ସଂଗଠନର ଉନ୍ନତି ହେବା କଥା। ମୁଁ ବି ମଧ୍ୟ ଏ ସଂଗଠନରେ ସଦା ସର୍ବଦା ଜଡ଼ିତ ରହିଛି। ଆଉ ଆଗକୁ ମଧ୍ୟ ଏ ସଂଗଠନରେ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ହଉ, ତାକୁ ପ୍ରୟାସ କରିବି।
ଯିବା।
ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ସାହୁ, ଉପହାର ସଂଗଠନର ସଭାପତି ଅଛି। ଏହି ସଂସ୍ଥା ଆମର 10 ବର୍ଷ ହେଲାଣି। ଆମେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଆସୁଛୁ। ରାସ୍ତା ତିଆରି କରିବା, ପଲିଥିନ୍ ବାଣ୍ଟିବା, ତାପରେ ସ୍ୱଚ୍ଛ ଭାରତ ଅଭିଯାନ, କମ୍ବଳ ବାଣ୍ଟିବା, ଏମିତି ବିଭିନ୍ନ ପ୍ରକାର ବର୍ଷରେ ସବୁ କରି ଆସୁଛୁ। ପ୍ରତ୍ୟେକ ଆଶ୍ରମକୁ ଆମେ କଭର କରୁଛୁ, ଦେଖୁଛୁ ଯେଉଁ ଆଶ୍ରମର ପିଲାମାନେ, ଅନାଥ ପିଲାମାନେ ରହୁଛନ୍ତି, ତାଙ୍କୁ କଲଗେଟ୍, ଟୁଥବ୍ରଶ୍, ଖାଇବା ଜିନିଷ ଦେଉଛୁ। ବିଭିନ୍ନ ଆଶ୍ରମରେ ଲୋକ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ। କରୋନା ଟାଇମ୍ରେ ମଧ୍ୟ ମାସ୍କ, ସାନିଟାଇଜର ବାଣ୍ଟିଥିଲୁ। ଆଉ ଡିସେମ୍ବର 25 ଦିନ ଆମେ ପୋଲିସ କର୍ମୀମାନଙ୍କୁ ଆମର ସବୁଠୁ ଯେଉଁଟା ବଡ଼ ସମ୍ମାନ, ଉପହାର କର୍ମବୀର ସମ୍ମାନରେ ଆମେ ସମ୍ମାନିତ କରିଥିଲୁ ଆମେ। ଆଉ 2026ର ପ୍ରଥମ ବର୍ଷ ଆମେ ପ୍ରଥମ ଷ୍ଟାର୍ଟିଂ କଲୁ ଭଗବତୀ ପଲ୍ଲୀଠାରେ କମ୍ବଳ ବଣ୍ଟନ। ଆଉ ଦ୍ୱିତୀୟ କାର୍ଯ୍ୟକ୍ରମ ଏଇଟା ଆମର ଅଛି ଧାମରା ବସ୍ତି ଛେଣ୍ଡ ପାଖରେ। ଆଉ ତୃତୀୟ କାର୍ଯ୍ୟକ୍ରମ ଆଗକୁ ଅଛି ଗୋଲଘର ପାଖରେ। ଏମିତି ବର୍ଷ ସାରା ବିଭିନ୍ନ କାମ କରି ଆସୁଛୁ। ଆଉ ଆମର ଏଠି ସଂଗଠନର ଆମର ଲୋକ ସମ୍ପର୍କ ଅଧିକାରୀ ମୀନା ଦିଦି, ଆମର କାର୍ଯ୍ୟକାରୀ ସଭାପତି ଚିନ୍ମୟଭୂଷଣ ପତି, ସାଧାରଣ ସମ୍ପାଦକ ଆମର ଚିତ୍ତରଞ୍ଜନ ସେଠୀ, ଆଉ ଆମର ପୁଷ୍ପା ଭଉଣୀ, ରୋଜି ଭଉଣୀ ଆଉ ହଁ, ପ୍ରିୟା ଭଉଣୀ, ଏମିତି ଆମେ ସମସ୍ତେ ମିଳିମିଶିକି କାମଟି କରୁଛୁ ଆଉ ସଂସ୍ଥାକୁ ଆଗେ ବଢ଼ାଇବା ପାଇଁ ଚାହୁଁଛୁ। ଆଉ ସବୁଠୁ ବଡ଼ ଖୁସି ଖବର ହେଲା, ଆମର ଏ ସଂସ୍ଥା ଭାରତ ସରକାରଙ୍କର ଯେମିତି ଦୁଇ ଦୁଇଟା ଅଶୋକ ସ୍ତମ୍ଭ ଆମକୁ ପାଇସାରିଲୁଣି ଆମେ। ସେଥିପାଇଁ ମୁଁ ଆମ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଏମିତି କାର୍ଯ୍ୟ ଆଗକୁ ବଢ଼ି ରହିବ।
ଧନ୍ୟବାଦ।
ଅଛି ରାଉରକେଲାରେ ସବୁଠି ମାସ୍କ, ସାନିଟାଇଜର ସବୁ ବାଣ୍ଟୁଥିଲୁ। ଆଉ ଆମର ଏ ସଂସ୍ଥା ଛୋଟ ଛୋଟ ମୁଭି ବି କରିସାରିଲାଣି, ଫିଲ୍ମ କରୁଛି ଲୋକମାନଙ୍କ ପାଇଁ, ହେଲା। ତ ତାପରେ ଆମର ଗ୍ୟାସ୍, ଆଧାର କାର୍ଡ଼, ତାପରେ ଏବେ ଏଇଠି କମ୍ବଳ ବଣ୍ଟନ କରୁଛୁ, ହେଲା। ଆଗକୁ ଆହୁରି ପ୍ରୋଗ୍ରାମ ଅଛି। ଆଉ ତାପରେ ଆଉ କାମ ହେଲା, ରାଉରକେଲାରେ ଯେତେ ଆଶ୍ରମ ଅଛି, ସବୁ ଆଶ୍ରମରେ ଲୋକମାନେ। ଦ୍ୱିତୀୟ କାମ ହେଲା ବଡ଼ କାମ, ଦ୍ୱିତୀୟ କାମ ହେଲା ସବୁ
ସବୁ କରୁଛନ୍ତି କାମ। ସାମାଜିକ ସଂଗଠନ ଅଛି ଉପହାର। ଆଉ ସୂର୍ଯ୍ୟର ନମ୍ବର ରଖ, ସମସ୍ତ ନମ୍ବର ରଖ। କାହାକୁ ବ୍ଲଡ଼ ଦରକାର, ମେଡ଼ିକାଲ ସମସ୍ୟା, ତା ଦିନ ହେଲେ ମୁଁ ଅଛି। ଆଉ ତାଙ୍କ ଦ୍ୱାରା ନହେଲେ ତ ମେଡ଼ିକାଲ। ରାସନ କାର୍ଡ଼ ଅଛି ନା? ଅଛି। ହାତ ଟେକିଲ, କାହାର କାହାର ଅଛି? ତମେ ନା ଘର ନା ନାଇଁ? ନାଇଁ, ରହୁଛ ଏଠି ଆଗରୁ କୋଉଠି?
आप लोगों के बीच में आई हूँ, मुझे आप लोगों को जानना समझने का मौका मिला, सब लोगों से मिलने का मौका मिल रहा है। सबसे बड़ी बात है, सूर्यकांत सर और उनकी टीम को जानने समझने का मौका मिला। मैं बहुत खुश हूँ। आप लोगों के लिए वो डिस्ट्रीब्यूशन कर रहे हैं, तो बहुत अच्छा लगा। और आप लोग को मैं ये फैसिलिटी दे सकती हूँ कि जैसे लेबर कार्ड जिसका बनता है, नया नया शादी हुआ बेटा का या बेटी का, लेबर कार्ड बनता है। लेबर कार्ड बनने के लिए आप लोग को मैरिज सर्टिफिकेट का जरूरत पड़ता है। उसके लिए आप सर को कॉन्टैक्ट।
कीजिए, हमारी संस्था आपको हमारे सर्टिफिकेट प्रोवाइड करेगी।
ହେଲା। ପାରୁନି ବଡ଼ ପାଟିରେ, ଆଉ କଣ କରିବି? ବନା କୁଆଡ଼େ ଗଲା ନେତ୍ରୀ? ଆମର ପ୍ରୋବ୍ଲେମଟା କ'ଣ ଦେଖେଇଲୁ? ହଁ, ଠିକ ଅଛି।